ବନ୍ଦେ ମାତରମ୍। ନିଖିଳ ଉତ୍କଳ ଶ୍ରୀଅରବିନ୍ଦ ପାଠଚକ୍ର ସଙ୍ଗଠନର ସଙ୍ଗଠନ ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ଏବେ ଆସନ୍ତୁ ଜାଣିବା ରାଜ୍ୟସ୍ତରୀୟ, ଜୋନାଲ ସ୍ତରୀୟ, ଜିଲ୍ଲାସ୍ତରୀୟ ଓ ବ୍ଲକ ସ୍ତରୀୟ ଶ୍ରୀଅରବିନ୍ଦ ପାଠଚକ୍ର ତଥା ଅନ୍ୟାନ୍ୟ କାର୍ଯ୍ୟକ୍ରମ ଗୁଡ଼ିକ ସମ୍ପର୍କରେ। ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଜାନୁଆରୀ 24, 25 ଓ 26 ତାରିଖ 3 ଦିନ ବ୍ୟାପୀ 45ତମ ନିଖିଳ ଉତ୍କଳ ଶ୍ରୀଅରବିନ୍ଦ ମହିଳା ପାଠଚକ୍ର ସମ୍ମିଳନୀ ମାତୃଭବନ କଟକଠାରେ ଡକ୍ଟର ବିଜୟିନୀ ମହାପାତ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ପାବଚ୍ଛରେ ଶ୍ରୀ ଅରବିନ୍ଦ ଉଚ୍ଚଶିକ୍ଷା ଗବେଷଣା କେନ୍ଦ୍ରର ଛାତ୍ରଛାତ୍ରୀଙ୍କ ସହ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ମାତୃ ସନ୍ତାନମାନଙ୍କର ମାର୍ଚ୍ଚ ପାଷ୍ଟ ଓ ବନ୍ଦେ ମାତରମ୍ ଆବୃତ୍ତି ମାତୃଚରଣରେ ନିବେଦନ କରି ଆରମ୍ଭ ହୋଇଥିଲା ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ର ସମ୍ମିଳନୀ। ଏହି ସମ୍ମିଳନୀରେ ଶ୍ରୀ ଅରବିନ୍ଦ ଆଶ୍ରମରୁ ଡକ୍ଟର ଆଲୋକ ପାଣ୍ଡେ ଓ ଲୋପାମୁଦ୍ରା ମୁଖାର୍ଜୀ ଅଂଶଗ୍ରହଣ କରିଥିଲେ। ଏହି 3 ଦିନ ମଧ୍ୟରେ ପୃଥିବୀକୁ ଭାରତବର୍ଷର ନେତୃତ୍ୱ ଦେବାରେ ନାରୀମାନଙ୍କ ଭୂମିକା, ଧ୍ୟାନ ଓ ପ୍ରାର୍ଥନା, ପରିବାରରେ ପୂର୍ଣ୍ଣାଙ୍ଗ ବିକାଶରେ ମାର ଭୂମିକା, ରାଜ୍ୟ ମାତୃ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମରେ ନାରୀମାନଙ୍କର ସହଯୋଗିତା, ନୂତନ ଯୁଗ ପାଇଁ ବ୍ୟକ୍ତିଗତ ଓ ସାମୂହିକ ପ୍ରସ୍ତୁତି, ଓଡ଼ିଶାରେ ଶ୍ରୀ ଅରବିନ୍ଦଙ୍କ କାର୍ଯ୍ୟରେ ପ୍ରେରଣାର ଉତ୍ସ, ସର୍ବୋତ୍ତମ ଆବିଷ୍କାର ସମ୍ପର୍କରେ ଡକ୍ଟର ଆଲୋକ ପାଣ୍ଡେ, ଡକ୍ଟର ଅର୍ଚ୍ଚନା ନାୟକ, ପ୍ରସାଦ ତ୍ରିପାଠୀ, ଗୀତାଞ୍ଜଳି ଦାସ, ସରୋଜିନୀ ଅପା, ସଂଯୁକ୍ତା ମାଦଳା, ଧରିତ୍ରୀ ରାଉତ, ଶୋଭାରାଣୀ ଆଚାର୍ଯ୍ୟ, ସଂଯୁକ୍ତା ପ୍ରଧାନ, ସଞ୍ଚିତା ବେହେରା, ରତ୍ନମଞ୍ଜରୀ ଦାସ, ସସ୍ମିତା ଅପା, ଇତିଶ୍ରୀ ନାୟକ, ରୀତା ଚାନ୍ଦ, ପୁଷ୍ପାଞ୍ଜଳି ମହାପାତ୍ର, ଡକ୍ଟର ନିତ୍ୟାନନ୍ଦ ସ୍ୱାଇଁ, ସରୋଜ ପାଣିଗ୍ରାହୀ, ଲୋପାମୁଦ୍ରା ମୁଖାର୍ଜୀ, ପୁଷ୍ପାଞ୍ଜଳି ସାହୁ, ଯଶସ୍ୱିନୀ ରାୟ, ଉର୍ମିଳା ରାଉତ, ବିରଞ୍ଚି ନାରାୟଣ ମହାପାତ୍ର ପ୍ରମୁଖ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ଉକ୍ତ ସମ୍ମିଳନୀରେ ନ୍ୟୁ ବର୍ନ ଚାଇଲ୍ଡ ଆଧାରିତ ପ୍ରଦର୍ଶନୀକୁ ମୁଖ୍ୟ ଅତିଥି ଶ୍ରୀମତୀ ସୁସ୍ମିତା ଧଳ ଉଦ୍ଘାଟନ କରିଥିଲେ। ବିଭିନ୍ନ ଅଧିବେଶନକୁ ପରିଚାଳନା କରିଥିଲେ ଡକ୍ଟର ଶ୍ୟାମା କାନୁନଗୋ, ଆଭା କାନୁନଗୋ, ରେଣୁବାଳା ସାମଲ, ଶାନ୍ତିଲତା ଆଚାର୍ଯ୍ୟ ଏବଂ ନିରୁପମା ଚୟନୀ ଏବଂ ଧନ୍ୟବାଦ ପ୍ରଦାନ କରିଥିଲେ ଚୁନଲତା ବିଶ୍ୱାଳ, ଆଶାଲତା ପାଣି, ନୟନା କୁମାରୀ ନାୟକ ଏବଂ ମନୋରମା ନାୟକ। ଶ୍ରୀ ଅରବିନ୍ଦ ଲୋକ ସାହିତ୍ୟ ସିଦ୍ଧାନ୍ତ ସମନ୍ୱୟ ପୁସ୍ତକ ଦଳଗତ ଆଲୋଚନା କରାଯାଇଥିଲା। ପ୍ରଥମେ ସୁପ୍ରଭା ଚୌଧୁରୀ ଉପକ୍ରମଣିକା ପ୍ରଦାନ କରିଥିଲେ ଏବଂ ଅଞ୍ଜଳି ତ୍ରିପାଠୀ ଓ ଗଦାଧର ମିଶ୍ର ଉପସଂହାର ପ୍ରଦାନ କରିଥିଲେ। ସାଙ୍ଗଠନିକ ଅଧିବେଶନଗୁଡ଼ିକୁ ସରୋଜ ପଟ୍ଟନାୟକ ଏବଂ ମନୋରମା ନାୟକଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏବେ ଆସନ୍ତୁ ଜାଣିବା ଆସ୍ପୃହା ଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ। ଗଞ୍ଜାମ ଜିଲ୍ଲା ଡିସେମ୍ବର 24 ତାରିଖରେ ବାଲିଘାଇ ସ୍ଥିତ ଲକ୍ଷ୍ମୀ ରାଉତଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକୋତ୍ସବ ତପସ୍ୱିନୀ ପ୍ରଧାନଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୃତ୍ୟୁଞ୍ଜୟ ଜେନା ଶ୍ରୀ ଅରବିନ୍ଦ ଭଗବାନଙ୍କର ଅବତାର ଏହି ବିଷୟରେ ଆଲୋଚନା କରିଥିଲେ। ଜାନୁଆରୀ 4 ତାରିଖରେ ଉସ୍ତାପଡ଼ା ସ୍ଥିତ କନକ ସ୍ୱାଇଁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବରେ ଗୀତାଞ୍ଜଳି ପ୍ରଧାନ ଦିବ୍ୟକର୍ମ ଏବଂ ଗୌରୀ ରାଉତ ଜୀବନ ଲକ୍ଷ୍ୟ ବିଷୟରେ ଆଲୋଚନା କରିଥିଲେ। ଜାନୁଆରୀ 15 ଓ 23 ତାରିଖରେ ବାଲିଘାଇ ସ୍ଥିତ ଲକ୍ଷ୍ମୀ ରାଉତ ଓ ତପସ୍ୱିନୀ ପ୍ରଧାନଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ କୀର୍ତ୍ତନ ପ୍ରଧାନ ବୀର ଯୋଦ୍ଧା କରି ଗଢ଼ ଓ ଦେବ ମୁହୂର୍ତ୍ତ ବିଷୟରେ ଆଲୋଚନା କରିଥିଲେ। ମମତା ପ୍ରଧାନ ଅର୍ଥ ଏକ ବିଶ୍ୱଗତ ଶକ୍ତି ବିଷୟରେ ଆଲୋଚନା କରିଥିଲେ। ଜାନୁଆରୀ 15 ତାରିଖରେ ଚିରିକିପଡ଼ା ଶାସନସ୍ଥିତ ଅଭିମନ୍ୟୁ ପ୍ରଧାନଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକୋତ୍ସବରେ କୀର୍ତ୍ତନ ପ୍ରଧାନ ଶ୍ରୀ ଅରବିନ୍ଦ ପାଠଚକ୍ର ଆନ୍ଦୋଳନ ଏବଂ ସୁଭାଷ ଚନ୍ଦ୍ର ସାହୁ ଶ୍ରୀ ଅରବିନ୍ଦଙ୍କ କାର୍ଯ୍ୟଧାରାରେ ଓଡ଼ିଶାରେ ମାଙ୍କ କର୍ମ ଏହି ବିଷୟରେ ଆଲୋଚନା କରିଥିଲେ। ଜାନୁଆରୀ 18 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ମୁଣ୍ଡୁଳାର 17ତମ ବାର୍ଷିକୋତ୍ସବ ତଥା ଶ୍ରୀ ଅରବିନ୍ଦ ପାଠଚକ୍ରର 35ତମ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଶିକ୍ଷା ଏକ ଅଭିଯାତ୍ରା ଓ ବିଜୟ ସୁନିଶ୍ଚିତ ଏହି ବିଷୟରେ ଭିକାରୀ ଚରଣ ମହାପାତ୍ର ଏବଂ ଭାଗୀରଥୀ ମହାପାତ୍ର ଆଲୋଚନା କରିଥିଲେ। ଜାନୁଆରୀ 20 ତାରିଖରେ ଶ୍ରୀ ଅରବିନ୍ଦ ସେବା ଟ୍ରଷ୍ଟ ମା ନୂଆପଲ୍ଲୀଠାରେ ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଦେହାଂଶ ପ୍ରତିଷ୍ଠାର ଚତୁର୍ବିଂଶତମ ଉତ୍ସବ ଲକ୍ଷ୍ମୀବାଇ ଦଳାଇଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଲତିକା ପ୍ରଧାନ, ବକ୍ତା ଭାବେ ଭିକାରୀଚରଣ ମହାପାତ୍ର ଓ ଭାଗୀରଥୀ ମହାପାତ୍ର, ଶଶଧର ବେହେରା, ସମ୍ମାନିତ ଅତିଥି ଭାବେ ଲଲାଟେନ୍ଦୁ ସାମନ୍ତ ଯୋଗ ଦେଇଥିଲେ ଏବଂ ପଦ୍ମଚରଣ ପ୍ରଧାନ କୃତଜ୍ଞତା ଜଣାଇଥିଲେ। ଜାନୁଆରୀ 21 ତାରିଖରେ ପୋଲସରାସ୍ଥିତ ବସନ୍ତ କୁମାର ସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବରେ ସୁଲତା ସାହୁ ଉଚ୍ଚତର ଜୀବନ ପାଇଁ ଆସ୍ପୃହା ଏବଂ କୀର୍ତ୍ତନ ପ୍ରଧାନ ସ୍ମରଣ ରଖ ଓ ସମର୍ପଣ କର ଏହି ବିଷୟରେ ଆଲୋଚନା କରିଥିଲେ। ଜାନୁଆରୀ 26 ତାରିଖରେ ବେଲଝରୀ ଗ୍ରାମରେ ଦିବ୍ୟଜ୍ୟୋତି ପାଠଚକ୍ରର ବାର୍ଷିକ ଉତ୍ସବ ବିଭୂତି କୁମାର ମେହେନାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦେବରାଜ ପଟ୍ଟନାୟକ, ସୁଶାନ୍ତ କୁମାର ଲେଙ୍କା ଓ ଗୋବିନ୍ଦ ଚନ୍ଦ୍ର ଜେନା ଶ୍ରୀ ଅରବିନ୍ଦ ଓ ନୂତନ ମାନବ ସମାଜ ଏହି ବିଷୟରେ ଆଲୋଚନା କରିଥିଲେ। ଏତଦ୍ ବ୍ୟତୀତ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଭବେଶ ଚନ୍ଦ୍ର ସାହୁ ଓ ତ୍ରିଲୋଚନ ପାଲ ତ୍ରିବିଧ ରୂପାନ୍ତର ଏବଂ କପିଳାସ ପ୍ରସାଦ ଦାସ ଯୋଗ ପତ୍ରାବଳୀ ପୁସ୍ତକ ପାଠ କରି ଆଲୋଚନା କରିଥିଲେ। ଏବେ ଆସନ୍ତୁ ଜାଣିବା ଗଜପତି ଜିଲ୍ଲା। ଡିସେମ୍ବର 18ରୁ 21 ତାରିଖ ପର୍ଯ୍ୟନ୍ତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଚନ୍ଦ୍ରଗିରିଠାରେ 25ତମ ବାର୍ଷିକ କ୍ରୀଡ଼ା ଉତ୍ସବ ସନାତନ ନାୟକଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରଜନୀକାନ୍ତ ପ୍ରଧାନ ମୁଖ୍ୟ ଅତିଥି ଓ ନରହରି ପାଣିଗ୍ରାହୀ ମୁଖ୍ୟ ବକ୍ତା ଭାବରେ ଅଂଶଗ୍ରହଣ କରିଥିଲେ। ଜାନୁଆରୀ 12 ଓ 13 ତାରିଖ 2 ଦିନ ଧରି 42ତମ କ୍ରୀଡ଼ା ଉତ୍ସବ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ମାତୃପୀଠ ଶିଳ୍ପାଞ୍ଚଳ ପାରଳାଖେମୁଣ୍ଡିଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଜୟ କୁମାର ମୁନି, ଅଶୋକ କୁମାର ପ୍ରଧାନ, ସୁରେନ୍ଦ୍ର ପାତ୍ର, ଏସ୍ ଉମାପତି ଓ କେ ତ୍ରୈଲୋକ୍ୟନାଥ ତଥା ଅନେକ ମାତୃପ୍ରେମୀ ଅପା ଭାଇ ଯୋଗଦାନ କରିଥିଲେ। ଜାନୁଆରୀ 26 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ମାତୃପୀଠ ଶିଳ୍ପାଞ୍ଚଳ ପାରଳାଖେମୁଣ୍ଡିଠାରେ ଶ୍ରୀମାଙ୍କ ପାଦୁକା ପ୍ରତିଷ୍ଠା ଦିବସ ଗୌରହରି ପଟ୍ଟନାୟକଙ୍କ ପରିଚାଳନାରେ ପାଳିତ ହୋଇଯାଇଛି। ଏଥିରେ ଯୋଗେନ୍ଦ୍ର ନାରାୟଣ ଦେଓ ଶ୍ରୀମାଙ୍କ ପାଦୁକା ଏବଂ ଗିରୀଶ ଚନ୍ଦ୍ର ବିଷୋୟୀ ଦେହାଂଶ ପ୍ରତି ଆମର ଶ୍ରଦ୍ଧା କିପରି ରହିବା ଦରକାର ଏହି ବିଷୟରେ ଆଲୋଚନା କରିଥିଲେ। ଏବେ ଆସନ୍ତୁ ଜାଣିବା ଆସ୍ଥା ଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ। ଭଦ୍ରକ ଜିଲ୍ଲା ଡିସେମ୍ବର 29 ତାରିଖରେ ବନ୍ଦାଳସ୍ଥିତ ଜଗନ୍ନାଥ ବେହେରାଙ୍କ ବାସଭବନରେ ହୃଷିକେଶ ମିଶ୍ରଙ୍କ ଅଧ୍ୟକ୍ଷତାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚୈତ୍ୟ ସତର ଉନ୍ମୀଳନ ସମ୍ପର୍କରେ ମନୋରଞ୍ଜନ ଜେନା ଏବଂ ସାଂଗଠନିକ ଦୃଢ଼ତା ସମ୍ପର୍କରେ ହୃଷିକେଶ ମିଶ୍ର ଆଲୋଚନା କରିଥିଲେ। ଡିସେମ୍ବର 31 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ବନ୍ଦାଳଠାରେ ବାର୍ଷିକ ପୁରାତନ ଛାତ୍ରଛାତ୍ରୀ ସମ୍ମିଳନୀ ମନୋରଞ୍ଜନ ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭିକ ଧ୍ୟାନ ପ୍ରାର୍ଥନା ପରେ ସମ୍ମିଳନୀ ସମ୍ପର୍କରେ ହୃଷିକେଶ ମିଶ୍ର ପ୍ରାରମ୍ଭିକ ଅଭିଭାଷଣ ଦେଇଥିଲେ ଏବଂ ମାନସ ରଞ୍ଜନ ପତି ଜୀବନରେ ଆଧ୍ୟାତ୍ମିକତା ହିଁ ଅଗ୍ରଗତିର ପଥ ପ୍ରଦର୍ଶକ ଏହି ବିଷୟରେ ଆଲୋଚନା କରିଥିଲେ। ଜାନୁଆରୀ 1 ତାରିଖରେ ମାତୃନିକେତନ ବନ୍ଦାଳଠାରେ 54ତମ ସ୍ୱନକ୍ଷତ୍ର ଦିବସ ହୃଷିକେଶ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜୀବନର ଲକ୍ଷ୍ୟ ସମ୍ପର୍କରେ ମାନସ ରଞ୍ଜନ ପତି ଏବଂ ଆମେ ମାଙ୍କ ପ୍ରତି ଦୃଢ଼ ବିଶ୍ୱାସ ଓ ଭରସା ରଖିବା କିପରି ଏହି ବିଷୟରେ ପ୍ରଦୀପ କୁମାର ଜେନା ଆଲୋଚନା କରିଥିଲେ। ଜାନୁଆରୀ 5 ତାରିଖରେ ନୂଆବଳିପୁରସ୍ଥିତ ପ୍ରଫୁଲ୍ଲ କୁମାର ସାହୁଙ୍କ ବାସଭବନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ମନୋରଞ୍ଜନ ଜେନାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାନସ ରଞ୍ଜନ ପତି ଶ୍ରୀ ଅରବିନ୍ଦ କିଏ ଓ ପାଠଚକ୍ର କରିବା କାହିଁକି ଏ ସମ୍ପର୍କରେ ଆଲୋଚନା କରିଥିଲେ। ଜାନୁଆରୀ 12 ତାରିଖରେ ବନ୍ଦାଳ ସ୍ଥିତ ସୁଦର୍ଶନ ପରିଡ଼ାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ମନୋରଞ୍ଜନ ଜେନା ଅତିମାନସ ଓ ବିବର୍ତ୍ତନ ଏବଂ ଭାଗୀରଥୀ ସାହୁ ଭାଗବତୀ ଜନନୀ କିଏ ଓ ତାଙ୍କୁ କାହିଁକି ଗ୍ରହଣ କରିବା ଏହି ବିଷୟରେ ଆଲୋଚନା କରିଥିଲେ। ଜାନୁଆରୀ 19 ତାରିଖରେ ବନ୍ଦାଳ ସ୍ଥିତ ମନୋରଞ୍ଜନ ଜେନାଙ୍କ ଭକ୍ତ ଭବନଠାରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ମା ପୁସ୍ତକର ଷଷ୍ଠ ଅଧ୍ୟାୟ ବିଷୟଟିକୁ ମାନସ ରଞ୍ଜନ ପତି, ଭାଗୀରଥୀ ସାହୁ ଏବଂ ରବୀନ୍ଦ୍ର ନାରାୟଣ ଦାସ ଆଲୋଚନା କରିଥିଲେ। ଜାନୁଆରୀ 20 ତାରିଖରେ ବନ୍ଦାଳ ସ୍ଥିତ ଅଜୟ କୁମାର ଜେନାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ବିଷୟରେ ହୃଷିକେଶ ମିଶ୍ର ଆଲୋଚନା କରିଥିଲେ। ମୟୂରଭଞ୍ଜ ଜିଲ୍ଲା ଡିସେମ୍ବର 19, 20 ଓ 21 ତାରିଖ 3 ଦିନ ବ୍ୟାପୀ ଅସନାଠାରେ ଜିଲ୍ଲାସ୍ତରୀୟ ଶିକ୍ଷକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଡିସେମ୍ବର 26 ଓ 27 ତାରିଖରେ 2 ଦିନ ବ୍ୟାପୀ କପ୍ତିପଦାଠାରେ ଯୁବଛାତ୍ର ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଭାତ କୁମାର ନାୟକ ଆମେ ଏଠାରେ କାହିଁକି ଅଛୁ ଏବଂ ଛାତ୍ର ଜୀବନରେ ବ୍ରହ୍ମଚର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ବର୍ତ୍ତମାନ ଜାଣିବା କୃପାଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଥିବା କାର୍ଯ୍ୟକ୍ରମ। ଢେଙ୍କାନାଳ ଜିଲ୍ଲା ଜାନୁଆରୀ 1, 8 ଓ 9 ତାରିଖରେ ସିମିଳିଆସ୍ଥିତ ବାସନ୍ତୀ ବେହେରାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ଦୀପ୍ତିମୟୀ ପାଠଚକ୍ରର ବାର୍ଷିକୋତ୍ସବ, ଲକ୍ଷ୍ମୀପ୍ରିୟା ସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ଦିବ୍ୟ ଜୀବନ ପାଠଚକ୍ରର 18ତମ ବାର୍ଷିକୋତ୍ସବ ଏବଂ ଶ୍ରୀ ଅରବିନ୍ଦ ସତ୍ୟମୟୀ ପାଠଚକ୍ର ଆନୁକୂଲ୍ୟରେ ଅନୁଷ୍ଠିତ ଶ୍ରୀ ଅରବିନ୍ଦ ପାଠଚକ୍ରରେ ସୁଲୋଚନା ସାହୁ ଏବଂ ନିରଞ୍ଜନ ମହାପାତ୍ର ମାଙ୍କ ସହ ଅନ୍ତରଙ୍ଗତା ଏବଂ ଆଧ୍ୟାତ୍ମିକ ପରିବେଶ ଏହି ବିଷୟରେ ଆଲୋଚନା କରିଥିଲେ। ଜାନୁଆରୀ 2 ତାରିଖରେ ବେଶାଳିଆ ସ୍ଥିତ ପ୍ରତିମା ଦଳେଇଙ୍କ ବାସଭବନରେ ମାତୃକୃପା ଶ୍ରୀ ଅରବିନ୍ଦ ପାଠଚକ୍ରର ଦ୍ୱିତୀୟ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦ କଳିଯୁଗର ଅବତାର ଏହି ବିଷୟରେ ସୁଲୋଚନା ସାହୁ ଓ ନିରଞ୍ଜନ ମହାପାତ୍ର ଆଲୋଚନା କରିଥିଲେ। ଜାନୁଆରୀ 3 ତାରିଖରେ ବାଜି ଚୌକ ସ୍ଥିତ ଗଙ୍ଗାଧର ସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ସଙ୍ଗତି ପାଠଚକ୍ରର 21ତମ ବାର୍ଷିକ ଉତ୍ସବ ପ୍ରତିମା ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିବର୍ତ୍ତନ ଏବଂ ପରମ ଦିବ୍ୟସତ୍ତା ସର୍ବଦା ମୋ ସହିତ ଅଛନ୍ତି ଏହି ବିଷୟରେ ସୁଲୋଚନା ସାହୁ ଏବଂ ସୂର୍ଯ୍ୟକାନ୍ତ ମହାରଣା ଆଲୋଚନା କରିଥିଲେ। ଜାନୁଆରୀ 4 ତାରିଖରେ ମେଦିନୀପାଲ ସ୍ଥିତ ମାତୃପଲ୍ଲୀ ଟ୍ରଷ୍ଟର 20ତମ ବାର୍ଷିକ ଉତ୍ସବ ବିନୋଦିନୀ ଦାସଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାଙ୍କ ସ୍ୱରୂପ ଏବଂ ଅଭିଭାବକଙ୍କ ଭୂମିକା ବିଷୟରେ ସୁଲୋଚନା ସାହୁ ଏବଂ ନିରଞ୍ଜନ ମହାପାତ୍ର ଆଲୋଚନା କରିଥିଲେ। ଜାନୁଆରୀ 6 ତାରିଖରେ ଜିଲ୍ଲା ଲେଖକ ସଂସଦ ଭବନ ପରିସରରେ ଶ୍ରୀ ଅରବିନ୍ଦ ଜିଲ୍ଲା ପାଠଚକ୍ର ସଂଗଠନ ତରଫରୁ ଜିଲ୍ଲାସ୍ତରୀୟ ଏକଦିବସୀୟ ଶ୍ରୀ ଅରବିନ୍ଦ ପାଠଚକ୍ର ସମ୍ମିଳନୀରେ ରୂପାନ୍ତରିତ ସମାଜ ଗଠନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ଭୂମିକା ଏହି ବିଷୟରେ ବିଷ୍ଣୁଚରଣ ସ୍ୱାଇଁ, ଦିଲ୍ଲୀପ କୁମାର ମହାନ୍ତି, ଦୀନବନ୍ଧୁ ବେହେରା, ସନ୍ତୋଷ ବେହେରା, ଶଶିରେଖା ମହାନ୍ତି, ପ୍ରଣତି ନନ୍ଦ, ମମତା ବେହେରା ଓ ପ୍ରସାଦ ତ୍ରିପାଠୀ ଆଲୋଚନା କରିଥିଲେ। ପରିଶେଷରେ ନିରଞ୍ଜନ ମହାପାତ୍ର କୃତଜ୍ଞତା ଜଣାଇଥିଲେ। ଜାନୁଆରୀ 7 ତାରିଖରେ ମାତୃମହିମା ମହିଳା ପାଠଚକ୍ରର 35ତମ ବାର୍ଷିକ ଉତ୍ସବ ଜୋରନ୍ଦାସ୍ଥିତ ଅଭୟ କୁମାର ସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ସବିତା ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁଲୋଚନା ସାହୁ ଓ ନିରଞ୍ଜନ ମହାପାତ୍ର ଅଂଶଗ୍ରହଣ କରିଥିଲେ। ଜାନୁଆରୀ 12 ତାରିଖରେ ଗୁଡ଼ିଆନାଳି ସ୍ଥିତ ନିବେଦିତା ରାଉତଙ୍କ ବାସଭବନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ଶରତ କୁମାରୀ ଭଞ୍ଜଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦେବ ଜାଗରଣର ପୂର୍ବ ମୁହୂର୍ତ୍ତ ବିଷୟରେ ସୁଲୋଚନା ସାହୁ ଏବଂ ନିରଞ୍ଜନ ମହାପାତ୍ର ଆଲୋଚନା କରିଥିଲେ। ଜାନୁଆରୀ 13 ତାରିଖରେ ଟାଉନ୍ ପ୍ଲାନିଂ ସ୍ଥିତ ପ୍ରତିମା ସାହୁଙ୍କ ବାସଭବନରେ ଶାଶ୍ୱତ ଜନନୀ ଶ୍ରୀ ଅରବିନ୍ଦ ପାଠଚକ୍ରର 29ତମ ବାର୍ଷିକୋତ୍ସବ ପ୍ରମୋଦିନୀ ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୃଜନ ଓ କ୍ରମବିକାଶ ପ୍ରଣାଳୀ ଏହି ବିଷୟରେ ସୁଲୋଚନା ସାହୁ ଏବଂ ବିଷ୍ଣୁଚରଣ ସ୍ୱାଇଁ ଆଲୋଚନା କରିଥିଲେ। ଜାନୁଆରୀ 16 ତାରିଖରେ ଦେଉଳ ସାହିସ୍ଥିତ ରଶ୍ମିତା ସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ଶୁଦ୍ଧତା ପାଠଚକ୍ରର 16ତମ ବାର୍ଷିକ ଉତ୍ସବ ସନ୍ତୋଷ କୁମାର ସ୍ୱାଇଁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମର୍ପଣ ଓ ବାଧାବିଘ୍ନ ବିଷୟରେ ସୁଲୋଚନା ସାହୁ, ନିରଞ୍ଜନ ମହାପାତ୍ର ଆଲୋଚନା କରିଥିଲେ। ଏବେ ଆସନ୍ତୁ ଜାଣିବା ସତ୍ୟଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ। କଟକ ଜିଲ୍ଲା ଡିସେମ୍ବର 21 ତାରିଖରେ ବହଳପଡ଼ାସ୍ଥିତ ଶ୍ରୀ ଅରବିନ୍ଦ ସାଧନା ପୀଠଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର କାର୍ଯ୍ୟକ୍ରମରେ ବୈଦାନ୍ତିକ ବିଦ୍ୟାର ସାଧନାଚୟ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଡିସେମ୍ବର 22 ତାରିଖରେ ବନ୍ତୁଣିଆ ସ୍ଥିତ ଭକ୍ତ ଭବନଠାରେ ଶଙ୍କର୍ଷଣ ସେନାପତିଙ୍କ ପରିଚାଳନାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ସେହିଭଳି ଡିସେମ୍ବର 22 ତାରିଖରେ ଶ୍ରୀ ଅରବିନ୍ଦ ଯୋଗ ମନ୍ଦିର ଆନୁକୂଲ୍ୟରେ 101ତମ ଶ୍ରୀ ଅରବିନ୍ଦ କଳା ପରିଷଦ କାର୍ଯ୍ୟକ୍ରମ ବିଦ୍ୟୁତ ପ୍ରଭା ଶତପଥୀଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭବେଶ ଚନ୍ଦ୍ର ସାହୁ ଭାରତୀୟ ସଂସ୍କୃତି ବିଷୟରେ ଆଲୋଚନା କରିଥିଲେ। ଡିସେମ୍ବର 23 ତାରିଖରେ ଦେଉଳିସ୍ଥିତ ବନ୍ଦନା ଦୀକ୍ଷିତଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଡିସେମ୍ବର 24 ତାରିଖରେ ଝିଙ୍କିରିଆସ୍ଥିତ ଡକ୍ଟର ପ୍ରଶାନ୍ତ କୁମାର ନନ୍ଦଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ରାମକୃଷ୍ଣ ଦାସଙ୍କ ରଚନା ସଂଗ୍ରହ ତୃତୀୟ ଖଣ୍ଡରୁ କିଛି ଅଂଶ ପାଠ କରି ଆଲୋଚନା କରାଯାଇଥିଲା। ଡିସେମ୍ବର 25 ତାରିଖରେ ଝିଙ୍କିରିଆ ଶ୍ରୀକୃଷ୍ଣ ବିହାରସ୍ଥିତ ବିନୋଦ ବିହାରୀ ମହାନ୍ତିଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ପାଳନ ଅବସରରେ ବାନାମ୍ବର ମହାନ୍ତି ଓ ସୁଶୀଲ କୁମାର ସ୍ୱାଇଁ ଦେବ ମୁହୂର୍ତ୍ତ ଆଗମନ ନିମନ୍ତେ ଦିବ୍ୟଜନନୀଙ୍କ ଆବିର୍ଭାବ ଏହି ବିଷୟରେ ଆଲୋଚନା କରିଥିଲେ। ଡିସେମ୍ବର 25 ତାରିଖରେ କୂଳ ସରିଚୁଆଁସ୍ଥିତ ଶ୍ରୀ ଅରବିନ୍ଦ ଯୁବ ସମାଜର 57ତମ ବାର୍ଷିକ ଉତ୍ସବ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶରତ ଚନ୍ଦ୍ର ମିଶ୍ର, ସଞ୍ଜୟ କୁମାର ମହାପାତ୍ର ଓ କାଳନ୍ଦୀଚରଣ ସେନାପତି ନୀରବ ବିପ୍ଳବ ସମ୍ପର୍କରେ ଆଲୋଚନା କରିଥିଲେ। ଜାନୁଆରୀ 7 ତାରିଖରେ କଟକ ଜିଲ୍ଲା ଶ୍ରୀ ଅରବିନ୍ଦ ଇଞ୍ଜିନିୟରିଂ ଓ ଟେକ୍ନିକାଲ ଗ୍ରୁପର ବାର୍ଷିକ ସମ୍ମିଳନୀ ସତ୍ୟଜିତ ମିଶ୍ରଙ୍କ ପରିଚାଳନାରେ ମାତୃଭବନ କଟକଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାଇବର ସେଫ୍ଟି ଓ ଅନଲାଇନ୍ ରେଜିଷ୍ଟ୍ରେସନ ଅଫ୍ ଶ୍ରୀ ଅରବିନ୍ଦ ପାଠଚକ୍ର ଶୀର୍ଷକ ବିଷୟ ଦ୍ୱୟ ଆଲୋଚନା କରିଥିଲେ ଇଞ୍ଜିନିୟର ଇତିଶ୍ରୀ ନାୟକ ଏବଂ ନିଶିତ ରଞ୍ଜନ ରାଉତ ଏବଂ ମାତୃ ସଂଗଠନରେ ଦଶକର୍ମ ଧାରାର ଗୁରୁତ୍ୱ ସମ୍ପର୍କରେ ପ୍ରସାଦ ତ୍ରିପାଠୀ ଆଲୋଚନା କରିଥିଲେ ଏବଂ ଉପସଂହାର କରିଥିଲେ ଗଦାଧର ମିଶ୍ର। ଜାନୁଆରୀ 7 ତାରିଖରେ ଦଧିବାମନପୁରସ୍ଥିତ ବେଦଶ୍ରୀ ଭବନଠାରେ ପଞ୍ଚବିଂଶତମ ବ୍ଲକ ସ୍ତରୀୟ ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ର ଜ୍ୟୋତ୍ସ୍ନାରାଣୀ ଦାସଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅପର୍ଣ୍ଣା ସାମନ୍ତରାୟ ଓ ଶୋଭାରାଣୀ ଆଚାର୍ଯ୍ୟ ସାଧାରଣ ଜୀବନରେ ଯୋଗ ଏହି ବିଷୟରେ ଆଲୋଚନା କରିଥିଲେ। ସାଙ୍ଗଠନିକ ଆଲୋଚନାରେ ମନୋରମା ନାୟକ ସଦର ବ୍ଲକର ପଞ୍ଚାୟତ ସଂଗଠକ ଓ ସଂଗଠିକାମାନଙ୍କ ଭବିଷ୍ୟତ କର୍ମପନ୍ଥା ବିଷୟରେ ଆଲୋଚନା କରିଥିଲେ। ଜାନୁଆରୀ 7 ତାରିଖରେ ନୂଆପାଟଣାସ୍ଥିତ ପ୍ରକାଶ ଚନ୍ଦ୍ର ସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମା ସବୁ ସମୟରେ ଉପସ୍ଥିତ ଅଛନ୍ତି ଏହି ବିଷୟରେ ସମରେନ୍ଦ୍ର ରାଉତ, ଯଶସ୍ୱିନୀ ରାୟ, ବିରଞ୍ଚି ନାରାୟଣ ମହାପାତ୍ର ଓ ପ୍ରସାଦ ତ୍ରିପାଠୀ ଆଲୋଚନା କରିଥିଲେ। ଜାନୁଆରୀ 8 ତାରିଖରେ ଅନ୍ଦରପୁର ସ୍ଥିତ ଗୋବର୍ଦ୍ଧନ ଭାଇଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର 20ତମ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନିରନ୍ତର ସ୍ମରଣ ଏ ବିଷୟରେ ରାମକୃଷ୍ଣ ନାୟକ, ପଦ୍ମଲୋଚନ ପୋଥାଳ ଏବଂ ପ୍ରସାଦ ତ୍ରିପାଠୀ ଆଲୋଚନା କରିଥିଲେ।
ଜାନୁଆରୀ 10 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ମାତୃପୀଠ ନୂଆପାଟଣାଠାରେ ଶ୍ରୀ ଅରବିନ୍ଦଙ୍କ ଦେହାଂଶ ପ୍ରତିଷ୍ଠା ଦିବସରେ ପ୍ରଭାତ କୁମାର ନାୟକ ଓ ସନ୍ତୋଷ ଭାଇ ଅଂଶଗ୍ରହଣ କରିଥିଲେ। ଜାନୁଆରୀ 13 ଓ 14 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର କଳପଡ଼ାଠାରେ ଜିଲ୍ଲାସ୍ତରୀୟ କ୍ରୀଡ଼ା କାର୍ଯ୍ୟକ୍ରମ ବିକାଶ ରଞ୍ଜନ ପରିଡ଼ା, ପରମାନନ୍ଦ ସାହୁ, ସ୍ୱରାଜ ମହାପାତ୍ର ଏବଂ ଭକ୍ତି ପ୍ରିୟଦର୍ଶିନୀଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଦିବସରେ ଶରତ ଚନ୍ଦ୍ର ମିଶ୍ର, କୈବଲ୍ୟ ଜେନା ଓ ସୁଭାଷ ଚନ୍ଦ୍ର ବାରିକ ଶାରୀରିକ ଶିକ୍ଷାର ଉପାଦେୟତା ବିଷୟରେ ଆଲୋକପାତ କରିଥିଲେ। କଟକ ଜିଲ୍ଲାର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରୁ 50 ଜଣ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଏହି କ୍ରୀଡ଼ା ଉତ୍ସବରେ ପ୍ରସାଦ ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଜାନୁଆରୀ 14 ତାରିଖରେ ଗୌରୀଶଙ୍କର ରାୟ ଟାଉନ ହଲ୍ଠାରେ ଷଷ୍ଠ ଶ୍ରୀ ଅରବିନ୍ଦ ଆଞ୍ଚଳିକ କର୍ମଶାଳା ତେଲେଙ୍ଗା ବଜାର ଓ ଭାଷାକୋଷ ଲେନ୍ର ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶିକ୍ଷା ପ୍ରସଙ୍ଗ ପୁସ୍ତକର କିଛି ଅଂଶକୁ ସମରେନ୍ଦ୍ର ରାଉତ, ସଞ୍ଜୟ କୁମାର ମହାପାତ୍ର, ପ୍ରସାଦ ତ୍ରିପାଠୀ ଓ ଗଦାଧର ମିଶ୍ର ଆଲୋଚନା କରିଥିଲେ। ଜାନୁଆରୀ 14 ତାରିଖରେ ଖଣ୍ଡେଇତାସ୍ଥିତ ନୀଳମଣି ସାହୁଙ୍କ ଆୟୋଜନରେ ଏବଂ ସୁବଳ କୁମାର ଜେନାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବରେ ଶଙ୍କର୍ଷଣ ସେନାପତି, ସଞ୍ଜୟ କୁମାର ମହାପାତ୍ର, କାଳନ୍ଦୀ ଚରଣ ସେନାପତି ଓ ରବୀନ୍ଦ୍ର କୁମାର ପାତ୍ର ଆଧ୍ୟାତ୍ମିକ ପଥ ହିଁ ସର୍ବୋତ୍ତମ ପଥ ଏହି ବିଷୟରେ ଆଲୋଚନା କରିଥିଲେ। ଜାନୁଆରୀ 16 ତାରିଖରେ ବରାଇସ୍ଥିତ ରତ୍ନାକର ସାହୁଙ୍କ ଆୟୋଜନରେ ଏବଂ କୈବଲ୍ୟ ଜେନାଙ୍କ ପରିଚାଳନାରେ ଶ୍ରୀ ଅରବିନ୍ଦ ପାଠଚକ୍ରର ତୃତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜୟ କୁମାର ପାତ୍ର, ଶଙ୍କର୍ଷଣ ସେନାପତି, ପ୍ରଭଞ୍ଜନ ମହାନ୍ତି ଓ କାଳନ୍ଦୀ ଚରଣ ସେନାପତି ସୌନ୍ଦର୍ଯ୍ୟମୟ ଜୀବନ ସମ୍ପର୍କରେ ଆଲୋଚନା କରିଥିଲେ। ଜାନୁଆରୀ 17 ତାରିଖରେ ଦହିଗାଁ ସ୍ଥିତ କସ୍ତୁରୀ ପତିଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ସଞ୍ଜୟ କୁମାର ମହାପାତ୍ର ଆଦର୍ଶ ଜୀବନରେ କଳାର ସ୍ଥାନ ସମ୍ପର୍କରେ ଆଲୋଚନା କରିଥିଲେ। ଜାନୁଆରୀ 18 ତାରିଖରେ ବେଲେଶ୍ୱର ସ୍ଥିତ ନୃସିଂହ ଚରଣ ପୋଥାଳଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚିରନ୍ତନୀ ପୁସ୍ତକରୁ କିଛି ପାଠ କରି ପଦ୍ମଲୋଚନ ପୋଥାଳ, ସମରେନ୍ଦ୍ର ରାଉତ ଏବଂ ନିଶିତ ରଞ୍ଜନ ରାଉତ ଆଲୋଚନା କରିଥିଲେ। ଜାନୁଆରୀ 21 ତାରିଖରେ ବିଦ୍ୟାଧରପୁର ସ୍ଥିତ ସୁଶାନ୍ତ କରଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସବୁକିଛି ସମ୍ଭବ ଯଦି ଥାଏ ଦିବ୍ୟ ସ୍ପର୍ଶ ଏହି ବିଷୟରେ ବ୍ରଜମୋହନ ବେହେରା, ବିରଞ୍ଚି ନାରାୟଣ ମହାପାତ୍ର ଓ ପ୍ରସାଦ ତ୍ରିପାଠୀ ଆଲୋଚନା କରିଥିଲେ ଏବଂ ଗଦାଧର ମିଶ୍ର ଉପସଂହାର କରିଥିଲେ। ଜାନୁଆରୀ 21 ତାରିଖରେ ଦଧିବାମନପୁରସ୍ଥିତ ବେଦଶ୍ରୀ ଭବନଠାରେ ଜିଲ୍ଲାସ୍ତରୀୟ ଶ୍ରୀ ଅରବିନ୍ଦ ସାହିତ୍ୟ ପରିଷଦ କାର୍ଯ୍ୟକ୍ରମ ଶରତ ଚନ୍ଦ୍ର ମିଶ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିପିନ ବିହାରୀ କର ଓ କାଳନ୍ଦୀଚରଣ ସେନାପତି ଶ୍ରୀ ଅରବିନ୍ଦଙ୍କ ରଚିତ ସୁନାର ଆଲୋକ ଓ ଜୀବନମୁକ୍ତ କବିତା ଆଲୋଚନା କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ଡିସେମ୍ବର 26 ତାରିଖରେ ରାମୟାଗଞ୍ଜସ୍ଥିତ ଅଭୟ କୁମାର ଲେଙ୍କାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଡିସେମ୍ବର 27 ତାରିଖରେ ବେଲତଳସ୍ଥିତ ପ୍ରଫୁଲ୍ଲ ଚନ୍ଦ୍ର ବିଶ୍ୱାଳଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଡିସେମ୍ବର 31 ତାରିଖରେ ଗୁଲୁନଗର ସ୍ଥିତ କୃଷ୍ଣଚନ୍ଦ୍ର ସାହୁଙ୍କ ବାସଭବନରେ କେନ୍ଦ୍ରାପଡ଼ା ଜିଲ୍ଲାର ମିଳିତ ଶ୍ରୀ ଅରବିନ୍ଦ ପାଠଚକ୍ର ସମ୍ମିଳନୀ ଦେବବ୍ରତ ସାମଲଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମଳୟ କୁମାର ଜେନା, ପ୍ରମୋଦ କୁମାର ମିଶ୍ର, ସୁଭାଷ ଚନ୍ଦ୍ର କର ଓ ଉର୍ମିଳା ରାଉତ ଶ୍ରୀ ରାମକୃଷ୍ଣ ଦାସଙ୍କ ରଚନା ସଂଗ୍ରହ ତୃତୀୟ ଖଣ୍ଡ ପୁସ୍ତକର କିଛି କିଛି ଅଂଶ ପାଠ କରି ଆଲୋଚନା କରିଥିଲେ। ଜାନୁଆରୀ 1 ତାରିଖରେ ମୀରା ଆଶ୍ରମଠାରେ କେନ୍ଦ୍ରାପଡ଼ା ଜିଲ୍ଲାର ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜାନୁଆରୀ 1 ତାରିଖରେ କାକଟଲକ ସ୍ଥିତ ସାଗରିକା ପୃଷ୍ଟିଙ୍କ ବାସଭବନରେ କୃପାମୟୀ ପାଠଚକ୍ରର 16ତମ ବାର୍ଷିକ ଉତ୍ସବରେ ବିକାଶ ରଞ୍ଜନ ପରିଡ଼ା, ଉର୍ମିଳା ରାଉତ ବକ୍ତା ଭାବେ ଅଂଶଗ୍ରହଣ କରିଥିଲେ। ଜାନୁଆରୀ 1 ତାରିଖରେ ଗମୁ କୃଷ୍ଣନଗର ସ୍ଥିତ ମମତା ନାୟକଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସେହିଭଳି ଜାନୁଆରୀ 1 ତାରିଖରେ କରିଲୋପାଟଣା ସ୍ଥିତ ଅନିଲ କୁମାର ସାହୁଙ୍କ ବାସଭବନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଛି। ଏଥିରେ ଶ୍ରୀ ଅରବିନ୍ଦ ପାଠଚକ୍ରର ଆବଶ୍ୟକତା ବିଷୟରେ ମଳୟ କୁମାର ଜେନା ଆଲୋଚନା କରିଥିଲେ। ଜାନୁଆରୀ 5 ତାରିଖରେ ହାଟବାଣପୁରସ୍ଥିତ ପରଶୁରାମ ଜେନାଙ୍କ ବାସଭବନରେ ଦେବବ୍ରତ ସାମଲଙ୍କ ପରିଚାଳନାରେ ଅନୁଷ୍ଠିତ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଶ୍ରୀ ଅରବିନ୍ଦ ପାଠଚକ୍ରର ଆବଶ୍ୟକତା ବିଷୟରେ ମଳୟ କୁମାର ଜେନା ଆଲୋଚନା କରିଥିଲେ। ଜାନୁଆରୀ 7 ତାରିଖରେ ଖଣ୍ଡସାହି ସ୍ଥିତ ସୁନିତା ସାହୁଙ୍କ ବାସଭବନରେ ଅରମୀରା ପାଠଚକ୍ରର 11ତମ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଜାନୁଆରୀ 12 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଖୁରୁସିଆଠାରେ ଜିଲ୍ଲାସ୍ତରୀୟ ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ର ନୟନା ବେହେରାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରସାଦ ତ୍ରିପାଠୀ, ଉର୍ମିଳା ରାଉତ ଓ ଅଞ୍ଜନା ପ୍ରଧାନ ଅଂଶଗ୍ରହଣ କରିଥିଲେ। ଜାନୁଆରୀ 13 ତାରିଖରେ ଓ 14 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ମୁଣ୍ଡାଳଠାରେ ପଞ୍ଚଦଶ ଜିଲ୍ଲାସ୍ତରୀୟ ଶ୍ରୀ ଅରବିନ୍ଦ ବାର୍ଷିକ ଶାରୀରିକ ଶିକ୍ଷା ଓ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଜାନୁଆରୀ 14 ତାରିଖରେ ମାର୍ଶାଘାଇ ସ୍ଥିତ ଅନ୍ତେଇଠାରେ କୁଜଙ୍ଗ ୟୁନିଟ୍ର ମିଳିତ ଶ୍ରୀ ଅରବିନ୍ଦ ପାଠଚକ୍ର ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଜାନୁଆରୀ 15, 16 ଓ 18 ତାରିଖରେ ପଟ୍ଟାମୁଣ୍ଡାଇ ସ୍ଥିତ ନରସିଂହପୁର ଗ୍ରାମ, ମଲ୍ଲିକେଶ୍ୱରପୁର ସ୍ଥିତ ଅଜୟ କୁମାର ସାହୁଙ୍କ ବାସଭବନ, ସହିରାବାଟିପଡ଼ା ସ୍ଥିତ ମୁରଲୀଧର ସାହୁଙ୍କ ବାସଭବନ ଏବଂ ଦହିମୁଦା ସ୍ଥିତ ସାବିତ୍ରୀ ସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବମାନ ଅନୁଷ୍ଠିତ ହୋଇଯାଇଛି। ଜାନୁଆରୀ 15 ତାରିଖରେ ଆଇତିପୁର ସ୍ଥିତ ରୋଜାଲିନ ସେଠୀଙ୍କ ବାସଭବନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଜାନୁଆରୀ 21 ତାରିଖରେ ନରିଲ ସ୍ଥିତ ମନୋଜ କୁମାର ମିଶ୍ରଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଦେବବ୍ରତ ସାମଲଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦଙ୍କ ଯୋଗରେ ବାଧାବିଘ୍ନ ସମ୍ପର୍କରେ ମନୋଜ କୁମାର ମନ୍ତ୍ରୀ ଓ ଭଗବତୀ ପ୍ରସାଦ ଦାସ ଆଲୋଚନା କରିଥିଲେ। ଜାନୁଆରୀ 21 ତାରିଖରେ ବାନ୍ଧକୁଦ ସ୍ଥିତ ଜଳଧର ରାଉତଙ୍କ ବାସଭବନରେ ଜଗନମୋହନ ସ୍ୱାଇଁଙ୍କ ପରିଚାଳନାରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକୋତ୍ସବ, ମଲ୍ଲିକେଶପୁର ସ୍ଥିତ ଜଗବନ୍ଧୁ ପ୍ରଧାନଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର 20ତମ ବାର୍ଷିକୋତ୍ସବ ଏବଂ ନରିଲ ସ୍ଥିତ ମନୋରଞ୍ଜନ ମିଶ୍ରଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଜାନୁଆରୀ 22 ତାରିଖରେ ମାଣିତ୍ରୀ ସ୍ଥିତ ହରେକୃଷ୍ଣ ସ୍ୱାଇଁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର 13ତମ ବାର୍ଷିକୋତ୍ସବ ଅନୁପମା ପଣ୍ଡାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଭାତ କୁମାର ନାୟକ ମାଙ୍କ ଶକ୍ତି ଓ ସ୍ୱରୂପ ଏହି ବିଷୟରେ ଆଲୋଚନା କରିଥିଲେ। ଜାନୁଆରୀ 22 ତାରିଖରେ ରଙ୍କାଳସ୍ଥିତ ଚଞ୍ଚଳ ପରିଡ଼ାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଦେବବ୍ରତ ସାମଲଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦ ପାଠଚକ୍ରର ଆବଶ୍ୟକତା ବିଷୟରେ ନୟନା ବେହେରା, ଅଞ୍ଜନା ପ୍ରଧାନ ଓ ମନୋଜ କୁମାର ମନ୍ତ୍ରୀ ଆଲୋଚନା କରିଥିଲେ। ଜାନୁଆରୀ 23 ତାରିଖରେ ବାଟିପଡ଼ା ସ୍ଥିତ ନିରୁପମା ପରିଡ଼ାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଜାନୁଆରୀ 24 ତାରିଖରେ ବଡ଼ହାଟସ୍ଥିତ ସତ୍ୟରଞ୍ଜନ ସିଂଙ୍କ ବାସଭବନରେ ସ୍ୱର୍ଗତ ମନ୍ମଥ ସିଂଙ୍କ ତିରୋଧାନର ଦ୍ୱାଦଶ ଦିବସରେ ଏକ ସ୍ୱତନ୍ତ୍ର ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଜାନୁଆରୀ 24 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ପଟ୍ଟାମୁଣ୍ଡାଇର 35ତମ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏତଦ୍ ବ୍ୟତୀତ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ଶ୍ରୀ ଅରବିନ୍ଦ ପାଠଚକ୍ରରେ ମାତୃ ରଚନାବଳୀ ପଞ୍ଚମ ଖଣ୍ଡ, ସପ୍ତମ ଖଣ୍ଡ, ଦ୍ୱାଦଶ ଖଣ୍ଡ, ଯୋଗାଧାରା ପୁସ୍ତକ, ଧ୍ୟାନ ଓ ପ୍ରାର୍ଥନା ପୁସ୍ତକ, ଯୋଗ ଜୀବନ ଆଦି ପୁସ୍ତକ ପାଠ କରି ଆଲୋଚନା କରାଯାଇଛି। ଜଗତସିଂହପୁର ଜିଲ୍ଲା ଜାନୁଆରୀ 3ରୁ 5 ତାରିଖ ପର୍ଯ୍ୟନ୍ତ 3 ଦିନ ବ୍ୟାପୀ ଶ୍ରୀ ଅରବିନ୍ଦ ସାଧନା ମନ୍ଦିର ଗନାଇଲୋଠାରେ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ଏବଂ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଜ୍ଞାନ ମେଳାରେ ବିଭିନ୍ନ ଶ୍ରେଣୀ ପାଇଁ ବିଷୟ ଥିଲା ଜଳ, ଆଲୋକ ଓ ତାପ। କ୍ରୀଡ଼ା ଉତ୍ସବର ଉଦ୍ଘାଟନୀ ଉତ୍ସବରେ ନବଜୀବନ ଶିକ୍ଷା ସଂସଦର ସମ୍ପାଦକ ପ୍ରସାଦ ତ୍ରିପାଠୀ ଉତ୍ସବର ଉଦ୍ଦେଶ୍ୟ ସମ୍ପର୍କରେ ଏବଂ ଉଦ୍ଯାପନୀ ଉତ୍ସବରେ ନିରୁପମା ଚଇନି କ୍ରୀଡ଼ା ପ୍ରତି ଆମ୍ଭମାନଙ୍କର କିପରି ମନୋଭାବ ରହିବା ଉଚିତ ଏହି ବିଷୟରେ ଆଲୋଚନା କରିଥିଲେ ଏବଂ ରବୀନ୍ଦ୍ର କୁମାର ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ବିଭିନ୍ନ ଦିନର ସନ୍ଧ୍ୟା ଅଧିବେଶନ ଗୁଡ଼ିକରେ ଛାତ୍ରଛାତ୍ରୀମାନେ କେଉଁ କେଉଁ ପୁରୁଣା କଥା ମୋତେ ଆଉ ଭଲ ଲାଗୁନାହିଁ, ମୁଁ କିଭଳି ସମାଜ ଚାହୁଁଛି, ଆମ ଶିକ୍ଷା କେନ୍ଦ୍ର, ମୁଁ ଓ ମା, ମୁଁ ଓ ମୋ ଅପା ଭାଇ, ଆମ ପାଠପଢ଼ା ଆମକୁ ଭଲ ଲାଗୁଛି ତ, ଆମର ପ୍ରିୟ ଖେଳ କ'ଣ ଓ କାହିଁକି, ନୂଆ ବର୍ଷଟିକୁ ଏଥର କିପରି କଟାଇଲି, ମୁଁ ଶିକ୍ଷା କେନ୍ଦ୍ରରେ କ'ଣ କରେ ଆଦି ବିଷୟରେ ଆଲୋଚନା କରାଯାଇଥିଲା। ଏହି 3 ଦିନିଆ କାର୍ଯ୍ୟକ୍ରମରେ ଜିଲ୍ଲାରୁ 21ଟି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରୁ 256 ଜଣ ଛାତ୍ରଛାତ୍ରୀ ଓ 43 ଜଣ ଅପା ଭାଇ ଯୋଗଦାନ କରିଥିଲେ। ଜାନୁଆରୀ 9 ତାରିଖରେ ଶ୍ରୀ ଅରବିନ୍ଦ ସେବା ସଂସ୍ଥା ଇଚ୍ଛାପୁର କଟରା ଆନୁକୂଲ୍ୟରେ ଶ୍ରୀ ଅରବିନ୍ଦଙ୍କ ପବିତ୍ର ଦେହାଂଶ ପ୍ରତିଷ୍ଠାର 15ତମ ପ୍ରତିଷ୍ଠା ଦିବସ ସଂକର୍ଷଣ ନାୟକଙ୍କ ପରିଚାଳନାରେ ପାଳିତ ହୋଇଯାଇଛି। ଏଥିରେ ରବୀନ୍ଦ୍ର କୁମାର ମହାନ୍ତି ଅତିଥିମାନଙ୍କ ପରିଚୟ ପ୍ରଦାନ ଓ ସ୍ୱାଗତ ଭାଷଣ, ବାସୁଦେବ ନାୟକ ଓ ସୁଭାଷ ଚନ୍ଦ୍ର କର ସାମ୍ପ୍ରତିକ ପରିସ୍ଥିତିରେ ଶ୍ରୀ ଅରବିନ୍ଦଙ୍କ ଯୋଗର ଆବଶ୍ୟକତା ବିଷୟରେ ଆଲୋଚନା କରିଥିଲେ। ପରିଶେଷରେ ମନୋଜ କୁମାର ସେଠୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଜାନୁଆରୀ 14 ତାରିଖରେ ବିରିଡ଼ି ସ୍ଥିତ ମହାପୁରୁଷ ଯଶୋବନ୍ତ ଦାସଙ୍କ ସମାଧି ମନ୍ଦିରଠାରେ ଜିଲ୍ଲାସ୍ତରୀୟ ଶ୍ରୀ ଅରବିନ୍ଦ ପାଠଚକ୍ର ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପଦ୍ମନାଭ ଭୋଇ ସ୍ୱାଗତ ଭାଷଣ, କପିଳାସ ପ୍ରସାଦ ଦାସ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଯୋଗର ବିଭିନ୍ନ ଦିଗ, ତାପସ ମହାପାତ୍ର ଜିଲ୍ଲାସ୍ତରୀୟ କି କି କାର୍ଯ୍ୟକ୍ରମ ହେଉଛି ତାହାର ଏକ ବିବରଣୀ ପ୍ରଦାନ କରିଥିଲେ ଏବଂ ଶେଷରେ ରବୀନ୍ଦ୍ର କୁମାର ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ଜାନୁଆରୀ 15 ତାରିଖରେ ଶ୍ରୀ ଅରବିନ୍ଦ ପାଠଚକ୍ର ଟ୍ରଷ୍ଟ ପୂର୍ଣ୍ଣଗ୍ରାମର 35ତମ ବାର୍ଷିକୋତ୍ସବ ଦେବଦତ୍ତ ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁଲୋଚନା ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଜ୍ୟୋତ୍ସ୍ନାରାଣୀ ଦାସ ଓ ସଞ୍ଚିତା ବେହେରା କର୍ମ ମାଧ୍ୟମରେ ଭଗବତ ପ୍ରାପ୍ତି ସମ୍ପର୍କରେ ଆଲୋଚନା କରିଥିଲେ। ସ୍ନେହପ୍ରଭା ମହାପାତ୍ର ଓ ଗଦାଧର ମିଶ୍ର ଉପସଂହାର ଏବଂ ଆଭା କାନୁନଗୋ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ବାର୍ଷିକୋତ୍ସବରେ ବାବାଜୀ ମହାରାଜଙ୍କ ଲିଖିତ ସାଧାରଣ ଜୀବନରେ ନାମଜପ ପୁସ୍ତକକୁ ଦଳଗତ ଆଲୋଚନା କରାଯାଇଥିଲା। ଜାନୁଆରୀ 18 ତାରିଖରେ ନାଉଗାଁ ବ୍ଲକ ଅନ୍ତର୍ଗତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ସରେଇକୂଳର 28ତମ ପ୍ରତିଷ୍ଠା ଦିବସ ତଥା ଶ୍ରୀ ଅରବିନ୍ଦ ପାଠଚକ୍ରର 29ତମ ବାର୍ଷିକୋତ୍ସବ ଧ୍ରୁବଚରଣ ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅନୁସ୍ମିତା ବେଉରା ସ୍ୱାଗତ ଭାଷଣ, ସୁଭାଷ ଚନ୍ଦ୍ର କର ଶ୍ରୀ ଅରବିନ୍ଦ ପାଠଚକ୍ର କ'ଣ ଓ କାହିଁକି ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରସନ୍ନ କୁମାର ସ୍ୱାଇଁ ଧନ୍ୟବାଦ ପ୍ରଦାନ କରିଥିଲେ। ଯାଜପୁର ଜିଲ୍ଲା ଡିସେମ୍ବର 25 ତାରିଖରେ ଶ୍ରୀ ଅରବିନ୍ଦ ସାଧନା ପୀଠ ଦଶରଥପୁରଠାରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ କହ୍ନେଇଚରଣ ପୃଷ୍ଟିଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚତୁର୍ଭୁଜ ସାହୁ, ଶାନ୍ତନୁ କୁମାର ଦାସ ଏବଂ ଅଶୋକ କୁମାର ସାହୁ ଶ୍ରୀ ଅରବିନ୍ଦ ପାଠଚକ୍ରର ଭୂମିକା ବିଷୟରେ ଆଲୋଚନା କରିଥିଲେ। ଡିସେମ୍ବର 30 ତାରିଖରେ ଶ୍ରୀ ଅରବିନ୍ଦ ଚେତନା ଆଶ୍ରମ କଡ଼ମିଆଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନାଦିଚରଣ ସ୍ୱାଇଁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୂର୍ଣ୍ଣଯୋଗ ଏବଂ ଶ୍ରୀ ଅରବିନ୍ଦଙ୍କ ଦେହାଂଶ ବିଷୟରେ ବିଜୟିନୀ ମହାପାତ୍ର, ମାନସ ରଞ୍ଜନ ପତି, ବନମାଳୀ ଆଚାର୍ଯ୍ୟ, ସରୋଜ ପଟ୍ଟନାୟକ ଏବଂ କୈଳାସ ଚନ୍ଦ୍ର କୁଅଁର ପ୍ରମୁଖ ଆଲୋଚନା କରିଥିଲେ। ଜାନୁଆରୀ 5 ତାରିଖରେ ଶ୍ରୀମା ଶ୍ରୀ ଅରବିନ୍ଦ ଯୋଗ ନିକେତନ ପାଣିକୋଇଲିଠାରେ ଶ୍ରୀ ଅରବିନ୍ଦଙ୍କ ଦେହାଂଶ ପ୍ରତିଷ୍ଠାର ବାର୍ଷିକୋତ୍ସବ କୈଳାସ ଚନ୍ଦ୍ର କୁଅଁରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଜୟ କୁମାର ପଲେଇ, ରମେଶ ଚନ୍ଦ୍ର ରାଉତ, ବନମାଳୀ ଆଚାର୍ଯ୍ୟ ଓ ମାନସ ରଞ୍ଜନ ପତି ପ୍ରଥମ ଅତିମାନସ ଶରୀରରେ ଶ୍ରୀ ଅରବିନ୍ଦ ସମ୍ପର୍କରେ ଆଲୋଚନା କରିଥିଲେ। ଜାନୁଆରୀ 5 ତାରିଖରେ ମାତୃସଦନ ଯାଜପୁରଠାରେ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଦେହାଂଶ ପ୍ରତିଷ୍ଠାର ବାର୍ଷିକୋତ୍ସବ ରବିପ୍ରସାଦ ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚତୁର୍ଭୁଜ ସାହୁ ପ୍ରାର୍ଥନାର ଶକ୍ତି, ପ୍ରସାଦ ତ୍ରିପାଠୀ ଶ୍ରୀ ଅରବିନ୍ଦଙ୍କ ଦେହାଂଶ ପ୍ରମାଣ କରେ ପ୍ରଭୁଙ୍କ ଦିବ୍ୟ ଉପସ୍ଥିତି ଏବଂ ସଞ୍ଜୟ କୁମାର ମହାପାତ୍ର ଶ୍ରୀ ଅରବିନ୍ଦ ଭବିଷ୍ୟତର ସମ୍ପର୍କରେ ଏବଂ ସଞ୍ଜୟ କୁମାର ମହାପାତ୍ର ଶ୍ରୀ ଅରବିନ୍ଦ ହେଉଛନ୍ତି ଭବିଷ୍ୟତର ଏହି ବିଷୟରେ ଆଲୋଚନା କରିଥିଲେ। ଜାନୁଆରୀ 14 ତାରିଖରେ ଡାହାଣୀ ଗଡ଼ିଆ ସ୍ଥିତ ଅତିମାନସ ଜ୍ୟୋତି ଭବନଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର କୈଳାସ ଚନ୍ଦ୍ର କୁଅଁରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦଙ୍କ ପବିତ୍ର ଦେହାଂଶ ପ୍ରତିଷ୍ଠାର ତାତ୍ପର୍ଯ୍ୟ ସମ୍ପର୍କରେ ଧରଣୀଧର ପାଲ ଆଲୋଚନା କରିଥିଲେ। ଜାନୁଆରୀ 18 19 ତାରିଖରେ ମାତୃତୀର୍ଥ ମୁଣ୍ଡମାଳଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅମୂଲ୍ୟ ସାହୁ ଓ ମହେଶ୍ୱର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୈଳାସ ଚନ୍ଦ୍ର କୁଅଁର, ବନମାଳୀ ଆଚାର୍ଯ୍ୟ, କୀର୍ତ୍ତନ ବିହାରୀ ବ୍ରହ୍ମ, ଉର୍ମିଳା ରାଉତ ଓ ଅନାଦିଚରଣ ସ୍ୱାଇଁ ଚେତନାର ରୂପାନ୍ତର ଏବଂ କୈଳାସ ଚନ୍ଦ୍ର କୁଅଁର ପୂର୍ଣ୍ଣାଙ୍ଗ ଶିକ୍ଷାରେ ଅଭିଭାବକଙ୍କ ଭୂମିକା ଏହି ବିଷୟରେ ଆଲୋଚନା କରିଥିଲେ। ଜାନୁଆରୀ 21 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ତରାପୁରର ବାର୍ଷିକୋତ୍ସବ ଅରୁଣ କୁମାର ସାହୁ ଓ ସସ୍ମିତା ପୋଥାଳଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୈଳାସ ଚନ୍ଦ୍ର କୁଅଁରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଅଜୟ କୁମାର ସାହୁ, ବନମାଳୀ ଆଚାର୍ଯ୍ୟ ବିଚାର ବଦଳିଲେ ଜୀବନ ବଦଳିବ ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ବ୍ରଜମୋହନ ବେହେରା ଯଥାର୍ଥ ଦିବ୍ୟକର୍ମ ଏହି ବିଷୟରେ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପ୍ରସାଦ ତ୍ରିପାଠୀ ଓ ଅନ୍ତର୍ଯାମୀ ସାହୁ ଅଂଶଗ୍ରହଣ କରିଥିଲେ। ଏତଦ୍ ବ୍ୟତୀତ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଏବେ ବି ମନେ ପଡ଼େ, ପୂର୍ଣ୍ଣାଙ୍ଗ ଜୀବନର ପଥ, ଶ୍ରୀ ଅରବିନ୍ଦଙ୍କ ଯୋଗ ପତ୍ରାବଳୀ ସମ୍ପର୍କରେ ଧରିତ୍ରୀ ରାଉତ, ସୁଦେବୀ ସ୍ୱାଇଁ, ଉର୍ମିଳା ରାଉତ ପ୍ରମୁଖ ଆଲୋଚନା କରିଥିଲେ। ଏବେ ଆସନ୍ତୁ ଜାଣିବା ସମର୍ପଣ ଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଥିବା କାର୍ଯ୍ୟକ୍ରମ। କୋରାପୁଟ ଜିଲ୍ଲା ଡିସେମ୍ବର 30ରୁ ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ ଏକ ତ୍ରିଦିବସୀୟ ଦିବ୍ୟ ଜୀବନ ଚେତନା ଶିବିର ଡାନିଡା ଆଶ୍ରମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଙ୍ଗତି ଓ ଅଗ୍ରଗତି ଏବଂ ସଂକଳ୍ପ ଓ ସମର୍ପଣ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହି ଶିବିରକୁ ନୀଳମାଧବ ମିଶ୍ର, ଗୀତାଞ୍ଜଳି ବେହେରା, ବବିତା ସାବତ, ଚନ୍ଦ୍ରିକା ଜାନି, ଲକ୍ଷ୍ମୀ ଭୂମିଆ ଓ ବବିତାରାଣୀ ଦୋରା ପ୍ରମୁଖ ପରିଚାଳନା କରିଥିଲେ। ଜାନୁଆରୀ 1 ତାରିଖରେ ଶ୍ରୀ ଅରବିନ୍ଦ ଭବନ କୋରାପୁଟଠାରେ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଦେହାଂଶ ପ୍ରତିଷ୍ଠାର 28ତମ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଡକ୍ଟର ଶାନ୍ତନୁ କୁମାର ମିଶ୍ର ଆମର ବାହ୍ୟ କାର୍ଯ୍ୟକଳାପର ବୀଜ ଭିତରେ ନିହିତ ରହିଛି ଏବଂ ବିକାଶ ରଞ୍ଜନ ପରିଡ଼ା ଶ୍ରୀ ଅରବିନ୍ଦଙ୍କ ଯୋଗ ଏକ ଦୁଃସାହସିକ ଅଭିଯାନ ସମ୍ପର୍କରେ ଆଲୋଚନା କରିଥିଲେ। ଜାନୁଆରୀ 4 ତାରିଖରେ ବୋରିଗୁମା ସହରରେ ମାଣିକେଶ୍ୱରୀ ସାହିରେ ଦୀପ୍ତିମୟୀ ରାଉତ ଓ ସନାତନ ଆଇନ୍ଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ନୀଳମାଧବ ମିଶ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭବେଶ ଚନ୍ଦ୍ର ସାହୁ ଓ ମୀରା ଦେବୀ ସ୍ୱାଇଁ ଜନ୍ମଦିନରେ ଆସ୍ପୃହା ଓ କୃପା ଏବଂ ପ୍ରତାପ ଦେୱାନ ଗ୍ରହଣଶୀଳତା ସମ୍ପର୍କରେ ଆଲୋଚନା କରିଥିଲେ। ଜାନୁଆରୀ 7 ଓ 13 ତାରିଖରେ ଜୟପୁର କାଗଜକଳ ନିକଟସ୍ଥ ରେଣୁଅପା ଏବଂ ମଳସହାଣ୍ଡି ସ୍ଥିତ ସନ୍ତୋଷ ପଟ୍ଟନାୟକଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଜାନୁଆରୀ 14 ତାରିଖରେ ଭେଜାପୁଟ ସ୍ଥିତ ଦାନିଆଲ ପାନି, ଜୟପୁର ପାୱାର ହାଉସ୍ କଲୋନୀ ସ୍ଥିତ ସୂର୍ଯ୍ୟ ମାଝୀ, ଡଙ୍ଗର କରସ୍ଥିତ ହାରାବତୀଙ୍କ ବାସଭବନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ରଗୁଡ଼ିକ ପ୍ରଭାସିନୀ ପାଣି, ବବିତା ପାଲ, ପ୍ରଶାନ୍ତ ସ୍ୱାଇଁ, ତାରିଣୀ ଚରଣ ପତି ଓ ସୁଜାତା ପତିଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଜାନୁଆରୀ 15 ତାରିଖରେ ଝିମିଲିଗୁଡ଼ାସ୍ଥିତ ସାଧବ ମାଝୀ ଆଦର୍ଶ ନଗରସ୍ଥିତ ରଶ୍ମିରେଖା ବିଶ୍ୱାଳଙ୍କ ବାସଭବନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଜାନୁଆରୀ 15 ତାରିଖରେ କଳସହାଣ୍ଡିସ୍ଥିତ ଶ୍ରୀ ଅରବିନ୍ଦ ସାଧନା କେନ୍ଦ୍ରଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଛି। ଜାନୁଆରୀ 18 ତାରିଖରେ ବୋରିଗୁମା ସହରସ୍ଥିତ ବବିତା ସାବତଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଗୀତାଞ୍ଜଳି ବେହେରାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜନ୍ମଦିନରେ ଅସୀମ କୃପା ଏହି ବିଷୟରେ ନୀଳମାଧବ ମିଶ୍ର, ଗାୟତ୍ରୀ ମିଶ୍ର, ବବିତା ରାଣୀ ଦୋରା, ଶାନ୍ତି ମିଶ୍ର ପ୍ରମୁଖ ଆଲୋଚନା କରିଥିଲେ। ଜାନୁଆରୀ 18 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଦାମନଯୋଡ଼ିଠାରେ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଦେହାଂଶ ପ୍ରତିଷ୍ଠାର ଚତୁର୍ଦ୍ଦଶ ବାର୍ଷିକୋତ୍ସବ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିକାଶ ରଞ୍ଜନ ପରିଡ଼ା ସେହି ଅନନ୍ତଙ୍କ ପ୍ରତି ଆମର କୃତଜ୍ଞତା ଏବଂ ବ୍ରଜମୋହନ ବେହେରା ଶ୍ରୀ ଅରବିନ୍ଦଙ୍କ ପବିତ୍ର ଦେହାଂଶ ମନ୍ଦିର ଓ ମାନବ ଚେତନାର ରୂପାନ୍ତର ଏହି ବିଷୟରେ ଆଲୋଚନା କରିଥିଲେ। ଜାନୁଆରୀ 19 ତାରିଖରେ ଚୌଗାଁ ସ୍ଥିତ ସରକାରୀ ଆବାସିକ ବିଦ୍ୟାଳୟରେ ଶ୍ରୀ ଅରବିନ୍ଦ ପାଠଚକ୍ର ପ୍ରଭାସିନୀ ପାଣି ଓ ଗୀତାଞ୍ଜଳି ପାତ୍ରଙ୍କ ସହଯୋଗରେ ଅନୁଷ୍ଠିତ ହୋଇଯାଇଛି। ଜାନୁଆରୀ 19 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ସୁନାବେଡ଼ା 1ଠାରେ 25ତମ ବାର୍ଷିକୋତ୍ସବ ଦ୍ୱିତୀକୃଷ୍ଣ ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜେନ୍ଦ୍ର କୁମାର ପାତ୍ର, ସନ୍ତୋଷ କୁମାର ଗାହାଣ ଓ ପ୍ରଶାନ୍ତ କୁମାର ସ୍ୱାଇଁ ଅଂଶଗ୍ରହଣ କରିଥିଲେ। ଜାନୁଆରୀ 20 ତାରିଖରେ ଦାମନଯୋଡ଼ି ପେଟ୍ରୋଲ ପମ୍ପ ସ୍ଥିତ ଜୟସେନ ପରିଡ଼ାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ପ୍ରଭାସିନୀ ପାଣିଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଜାନୁଆରୀ 21 ତାରିଖରେ ଫମ୍ପୁଣିଆ ସ୍ଥିତ ସୁଶାନ୍ତ ମଣ୍ଡଳଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ପ୍ରଶାନ୍ତ କୁମାର ପରିଡ଼ା ଓ ଉମାଶଙ୍କର ଆଚାର୍ଯ୍ୟଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଜାନୁଆରୀ 22 ତାରିଖରେ ଦାମନଯୋଡ଼ି ଗଣେଶ ପ୍ଲାଜାଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ପ୍ରଭାସିନୀ ପାଣିଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏବେ ଆସନ୍ତୁ ଜାଣିବା ଶାନ୍ତି ଜୋନ୍ ଅନ୍ତର୍ଗତ ଜିଲ୍ଲାରେ ହୋଇଯାଇଥିବା କାର୍ଯ୍ୟକ୍ରମ। ସୁବର୍ଣ୍ଣପୁର ଜିଲ୍ଲା, ଜାନୁଆରୀ 6 ତାରିଖରେ ଶ୍ରୀ ଅରବିନ୍ଦ ଯୋଗାଶ୍ରମ ସ୍ୱର୍ଣ୍ଣ ସେତୁ ଚଢ଼େଇଗୁଡ଼ିର 50 ବର୍ଷ ପୂର୍ତ୍ତି ଉଦ୍ଦେଶ୍ୟରେ ସୁବର୍ଣ୍ଣ ଜୟନ୍ତୀ ପାଳନ ଅବସରରେ କୃଷ୍ଣଚନ୍ଦ୍ର ଆଏସ୍ ଓ ଅରୁଣ କୁମାର ତ୍ରିପାଠୀ ନୂତନ ଅତିମାନସ ଯୁଗର ସୃଷ୍ଟି ସମ୍ପର୍କରେ ଆଲୋଚନା କରିଥିଲେ। ଜାନୁଆରୀ 7 ତାରିଖରେ ଶ୍ରୀ ଅରବିନ୍ଦ ସାଧନା କେନ୍ଦ୍ର ଟ୍ରଷ୍ଟ ଶଙ୍କରଟିକ୍ରାର 25ତମ ବାର୍ଷିକ ଉତ୍ସବ ଗୁଣନିଧି ରାଉତଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଧାକାନ୍ତ ମିଶ୍ର ଘର ହେବ ଆମ ସାଧନା କ୍ଷେତ୍ର ଏବଂ ପ୍ରତିମା ଗୁରୁ ଆଧ୍ୟାତ୍ମିକତା ହେଉଛି ନାରୀର ସାମର୍ଥ୍ୟ ଏହି ବିଷୟରେ ଆଲୋଚନା କରିଥିଲେ। ଜାନୁଆରୀ 12ରୁ 14 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ସ୍ୱର୍ଣ୍ଣ ସେତୁ ଚଢ଼େଇଗୁଡ଼ିଠାରେ ଜିଲ୍ଲାସ୍ତରୀୟ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରମାନଙ୍କର ଛାତ୍ରଛାତ୍ରୀ ସମାବେଶ ମଦନମୋହନ ଦାନୀଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚାରୋଟି ଅଧିବେଶନରେ ଶାରୀରିକ ଶିକ୍ଷା, ମାନସିକ ଶିକ୍ଷା, ପ୍ରାଣିକ ଶିକ୍ଷା ଓ ଚୈତ୍ୟ ଶିକ୍ଷା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଜାନୁଆରୀ 13 ତାରିଖରେ ସ୍ୱର୍ଣ୍ଣ ସେତୁ ଚଢ଼େଇଗୁଡ଼ିର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ପୂର୍ଣ୍ଣାଙ୍ଗ ଶିକ୍ଷାର ଲକ୍ଷ୍ୟ ଓ ଆଦର୍ଶ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଜାନୁଆରୀ 14 ତାରିଖରେ ଶ୍ରୀ ଅରବିନ୍ଦ ଯୋଗାଶ୍ରମ ସ୍ୱର୍ଣ୍ଣ ସେତୁ ଚଢ଼େଇଗୁଡ଼ିଠାରେ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଦେହାଂଶ ପ୍ରତିଷ୍ଠାର 14ତମ ବାର୍ଷିକ ଉତ୍ସବ ମଦନ ମୋହନ ଦାନୀଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବରଗଡ଼ରୁ ରାଧାକାନ୍ତ ମିଶ୍ର, ରାଜସୁନାଖଳାରୁ ସୁନୀଲ କୁମାର ପୃଷ୍ଟି ଏବଂ ପୁଷ୍ପାଞ୍ଜଳି ସାହୁ ଶ୍ରୀ ଅରବିନ୍ଦଙ୍କ ଦେହାଂଶର ମହତ୍ତ୍ୱ ଓ ଗୁରୁତ୍ୱ ବିଷୟରେ ଆଲୋଚନା କରିଥିଲେ ଏବଂ ତ୍ରିଦୀପ ବଘାର ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ନୂଆପଡ଼ା ଜିଲ୍ଲା, ଜାନୁଆରୀ 7 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର କୋମନାଠାରେ ଜିଲ୍ଲାସ୍ତରୀୟ ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ର ସମ୍ମିଳନୀରେ ଡକ୍ଟର ବିଜୟିନୀ ମହାପାତ୍ର, ଗୀତାଞ୍ଜଳି ସେନାପତି ଓ ଅଞ୍ଜଳି ତ୍ରିପାଠୀ ଦିବ୍ୟଯୁଗ ସ୍ଥାପନାରେ ନାରୀ ପୁସ୍ତକ ଆଲୋଚନା କରିଥିଲେ। ଏବେ ଆସନ୍ତୁ ଜାଣିବା ସମତା ଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ। ସୁନ୍ଦରଗଡ଼ ଜିଲ୍ଲା ଡିସେମ୍ବର 28ରୁ 30 ତାରିଖ ପର୍ଯ୍ୟନ୍ତ ଜିଲ୍ଲାସ୍ତରୀୟ ଯୁବଛାତ୍ର ଶିବିର ମାତୃମନ୍ଦିର ବର୍ତ୍ତନକେଲାଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭବେଶ ଚନ୍ଦ୍ର ସାହୁ, ଅଜୟ କୁମାର ପଲେଇ ଏବଂ ବୁଦ୍ଧଦେବ ପଟେଲ ଅଂଶଗ୍ରହଣ କରିଥିଲେ। ଏତଦ୍ ବ୍ୟତୀତ ହେମଗିରି ବ୍ଲକ ଅନ୍ତର୍ଗତ କୁଲାବିରା, ଲେଫ୍ରିପଡ଼ା ବ୍ଲକ ଅନ୍ତର୍ଗତ ବଡ଼ଖଲିଆ, ସୁରୁଗୁଡ଼ା, ଢୋଲସରା, ଧରୁଆଡିହି, ବଡ଼ଖଲିଆ ସରକାରୀ ବିଦ୍ୟାଳୟ, ଝୁଲନଡିହି ପ୍ରମୁଖ ଗ୍ରାମମାନଙ୍କରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏବେ ଆସନ୍ତୁ ଜାଣିବା ସଙ୍ଗତି ଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ। ସମ୍ବଲପୁର ଜିଲ୍ଲା ଡିସେମ୍ବର 23ରୁ 25 ତାରିଖ 3 ଦିନ ବ୍ୟାପୀ ଉଦୀୟମାନ ମାତୃକ୍ଷେତ୍ର ଦେଦେନୂଆପଲ୍ଲୀଠାରେ ରାଜ୍ୟସ୍ତରୀୟ ଛାତ୍ରଛାତ୍ରୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗଦାଧର ମିଶ୍ର, ପ୍ରସାଦ ତ୍ରିପାଠୀ ଏବଂ ନବଜୀବନ ଶିକ୍ଷା ସଂସଦର କୋଅର୍ଡିନେଟରମାନେ ଯୋଗଦାନ କରିଥିଲେ। ଡିସେମ୍ବର 28 ତାରିଖରେ ଯୁଯୁମୁରା ବ୍ଲକର ଅନିରୁଦ୍ଧ ପାତ୍ରଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଜାନୁଆରୀ 3 ତାରିଖରେ ଅନଲାଇନ୍ ମାଧ୍ୟମରେ ପ୍ରିନ୍ସିପାଲ ସେକ୍ରେଟାରୀ ଏବଂ ଶ୍ରୀ ଅରବିନ୍ଦ ପାଠଚକ୍ର ସଂଗଠନର ସଂଗଠକମାନଙ୍କ ସମ୍ମିଳନୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜାନୁଆରୀ 10 ତାରିଖରେ ସୁଦିପଡ଼ାସ୍ଥିତ ସବିତା ତ୍ରିପାଠୀଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଛି। ଜାନୁଆରୀ 13 ଓ 14 ତାରିଖ 2 ଦିନ ଧରି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ରେଢ଼ାଖୋଲଠାରେ ଜିଲ୍ଲାସ୍ତରୀୟ ଛାତ୍ରଛାତ୍ରୀମାନଙ୍କର ଏକ ଶିବିର ଅନୁଷ୍ଠିତ ହୋଇଯାଇଛି। ଡିସେମ୍ବର 17ରୁ ଜାନୁଆରୀ 21 ତାରିଖ ମଧ୍ୟରେ ରେଢ଼ାଖୋଲ ବ୍ଲକ, ଏନ୍ଏସି କୁଚିଣ୍ଡା, ମାନେଶ୍ୱର, ଜମନକିରା ଆଦି ବ୍ଲକମାନଙ୍କରେ ବିଭିନ୍ନ ଗ୍ରାମରେ ଅନେକ ଗୁଡ଼ିଏ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ବରଗଡ଼ ଜିଲ୍ଲା ଡିସେମ୍ବର 25, 26 ଓ 27 ତାରିଖରେ ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମବାର୍ଷିକୀ ପାଳନର ଅମୃତ ଅବସରରେ ଶ୍ରୀ ଅରବିନ୍ଦ ସାଧନା ମନ୍ଦିର ସିମେଣ୍ଟ ନଗରଠାରେ 31ତମ ଶ୍ରୀ ଅରବିନ୍ଦ ଯୁବଛାତ୍ର ଶିକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିବସର ଉଦ୍ଘାଟନୀ ଅଧିବେଶନରେ ସ୍ୱାଗତ ଅଭିନନ୍ଦନ ଜଣାଇଥିଲେ ଧୀରେନ୍ଦ୍ରନାଥ ଦାସ। ସାଧାରଣ ଅଧିବେଶନ ଗୁଡ଼ିକରେ ଯଥାର୍ଥ ବିଷୟ, ଆମ ମାଙ୍କୁ ଭଲ ପାଇବା, ହୃଦୟ ଥାପିବା ତାଙ୍କୁ ନିତ୍ୟ ନିରନ୍ତର, ଦିବ୍ୟ କୃପା ବଳେ ସମ୍ଭବ ସବୁ ମହିତଳେ, ଏହି ବିଷୟରେ ଦେବରାଜ ବେହେରା, ରମେଶ ଚନ୍ଦ୍ର ସାହୁ, ପ୍ରସାଦ ତ୍ରିପାଠୀ, ବ୍ରଜମୋହନ ବେହେରା, ଚିତ୍ତରଞ୍ଜନ ସାହୁ, ପ୍ରଫୁଲ୍ଲ କୁମାର ପଣ୍ଡା ଓ ରାଧାକାନ୍ତ ମିଶ୍ର ଆଲୋଚନା କରିଥିଲେ। ଦ୍ୱିତୀୟ ଦିବସର ପୂର୍ବାହ୍ନରେ ଜୟନ୍ତୀ ସିଂ, ଚନ୍ଦ୍ରକାନ୍ତ ପାଣ୍ଡେଙ୍କ ପରିଚାଳନାରେ ଯଥାର୍ଥ ମନୋଭାବ, ଅଖଣ୍ଡ ବିଶ୍ୱାସ, ନିଷ୍ଠାଯୁକ୍ତ ଆନ୍ତରିକତା, ପରିପୂର୍ଣ୍ଣ ସମର୍ପଣ, ପରମ ସୁରକ୍ଷା ଓ ଚିରନ୍ତନ ପ୍ରେମ ସମ୍ପର୍କରେ ଆଶିଷ କୁମାର ସାହୁ, ମମତା ଦାସ, ତାପସ ମହାପାତ୍ର ପ୍ରମୁଖ ଆଲୋଚନା କରିଥିଲେ। ମା ପୁସ୍ତକର ଦ୍ୱିତୀୟ ଅଧ୍ୟାୟଟିକୁ ଦଳଗତ ଆଲୋଚନା କରାଯାଇଥିଲା। ଏହି ଦଳ ପରିଚାଳନା କରିଥିଲେ ପ୍ରଶାନ୍ତ କୁମାର ମିଶ୍ର, ଚାପଧାରୀ ସିଂ, ମମତା ଦାସ, ଆହ୍ଲାଦିନୀ ଦଳାଇ, ସୁଦାମ ମହାଗ୍ର, ବସନ୍ତ କୁମାର ମିଶ୍ର, ଧରଣୀଧର ପଶାୟତ, ପୁଷ୍ପା ରାଓ ଓ କବିତା ପ୍ରଧାନ। ଛାତ୍ରଛାତ୍ରୀଙ୍କ ସୃଜନଶୀଳ କାର୍ଯ୍ୟକ୍ରମ, ଜଣା ଅଜଣା କାର୍ଯ୍ୟକ୍ରମ, ଅଗ୍ରଦୂତ ଛାତ୍ରଛାତ୍ରୀଙ୍କ ମୁକ୍ତ ଆଲୋଚନା ଚକ୍ରର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଉପେନ୍ଦ୍ର ମହାପାତ୍ର, ତପସ୍ୱିନୀ ମହାପାତ୍ର, ଜୟପ୍ରକାଶ ଦାସ, ଦାମୋଦର ଗଡ଼ତିଆ, ଅରକ୍ଷିତ ମେହେର, କାର୍ତ୍ତିକ ଭୋଇ ଓ ଆଶିଷ କୁମାର ସାହୁ। ରାଧାକାନ୍ତ ମିଶ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ସାଂଗଠନିକ ଅଧିବେଶନରେ ବ୍ରଜମୋହନ ବେହେରା ଓ ପ୍ରଫୁଲ୍ଲ ପଣ୍ଡା ଆମେ ଓ ଆମ ସଂଗଠନ ବିଷୟରେ ଆଲୋଚନା କରିଥିଲେ। ଅପରାହ୍ନ ଅଧିବେଶନରେ ନୂତନ ଜଗତ ପାଇଁ ଶିକ୍ଷା ସମ୍ପର୍କରେ ଦେବରାଜ ବେହେରା ଓ ରମେଶ ଚନ୍ଦ୍ର ସାହୁ ଆଲୋଚନା କରିଥିଲେ। ଡିସେମ୍ବର 27 ତାରିଖରେ ତେନ୍ତଲାସ୍ଥିତ ସୁଦାମ ପ୍ରଧାନଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବରେ ସୌଦାମିନୀ ସାହୁ ଓ ଦେବରାଜ ବେହେରା ଅଂଶଗ୍ରହଣ କରିଥିଲେ। ଜାନୁଆରୀ 1 ତାରିଖରେ ଶ୍ରୀ ଅରବିନ୍ଦ ସାଧନା ମନ୍ଦିର ସିମେଣ୍ଟ ନଗରଠାରେ ନବବର୍ଷ ଓ ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ରର 37ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଥମେ କମଳା ରାଉତ ସ୍ୱାଗତ ଭାଷଣ କରିଥିଲେ ଏବଂ ଏହାପରେ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଲିଖିତ ବାଣୀରୁ ଆଲୋଚନା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଦିଲେଶ୍ୱର ବେହେରା, ସବିତା ଦାସ ଅଂଶଗ୍ରହଣ କରିଥିଲେ। ଜାନୁଆରୀ 3 ତାରିଖରେ ସୋହେଲା ମାଧବନଗର ସ୍ଥିତ ଅନିତା ମହାପାତ୍ରଙ୍କ ବାସଭବନରେ ମାତୃକୃପା ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ପ୍ରଶାନ୍ତ କୁମାର ମିଶ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଡକ୍ଟର ଉପେନ୍ଦ୍ର ମହାପାତ୍ର ଅଂଶଗ୍ରହଣ କରିଥିଲେ। ଜାନୁଆରୀ 7 ତାରିଖରେ ବରମକେଲା ନିକଟସ୍ଥ ଶିବ ମନ୍ଦିର ପ୍ରାଙ୍ଗଣରେ ଗାଇସିଲେଟ୍ ବ୍ଲକ ଆବାହକ ଧନପତି ଦେବତାଙ୍କ ପରିଚାଳନାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଜାନୁଆରୀ 7 ତାରିଖରେ ବାଗବାଡ଼ି ଗ୍ରାମ ପଞ୍ଚାୟତର ବରପାଲି ବ୍ଲକ କର୍ମୀ ସମ୍ମିଳନୀ ସୁବୋଧ କୁମାର ମହାରଣାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ମଧୁମୟୀ ଦିବ୍ୟଜନନୀ ଶ୍ରୀମାଙ୍କ 146ତମ ପବିତ୍ର ଜନ୍ମତିଥିରେ ସଙ୍ଗଠନ ସମାଚାରର କୃତଜ୍ଞତାପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। ଆଜିର ଏହି ସଙ୍ଗଠନ ସମାଚାରକୁ ଏବେ ଏଇଠି ସମାପ୍ତ କରୁଛି। ନମସ୍କାର।